ପବିତ୍ର ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ହନୁମାନଙ୍କ ପୂଜାର୍ଚ୍ଚନା ସହିତ ଜାଗା ଆଖଡ଼ା ଘରେ ସ୍ୱତନ୍ତ୍ର ଆସରର ବ୍ୟବସ୍ଥା ହୋଇଛି। ପୁରୀର ପ୍ରାୟ 40ରୁ ଅଧିକ ଜାଗା ଘରେ ହୋମଯଜ୍ଞ ସହିତ ପ୍ରଭୁ ହନୁମାନଙ୍କୁ ଆରାଧନା କରାଯାଇଛି। ଆଜି ଜାଗା ଆଖଡ଼ା ଗୁଡ଼ିକରେ ବ୍ୟାୟାମ ଏବଂ କୁସ୍ତି ପ୍ରଶିକ୍ଷଣର ଶୁଭାରମ୍ଭ ମଧ୍ୟ ହୋଇଛି। ବିଭିନ୍ନ ଜାଗା ଆଖଡ଼ାରେ କୁସ୍ତି ଗୁରୁମାନେ ନୂତନ ମଲ୍ଲଯୋଦ୍ଧାଙ୍କୁ ନେଇ ପ୍ରଶିକ୍ଷଣ ମଧ୍ୟ ଆରମ୍ଭ କରିଦେଇଛନ୍ତି। ଆଜିର ଦିନରେ ସ୍ୱତନ୍ତ୍ର ପଣା ଏବଂ ଛତୁଆ ଭୋଗର ପରମ୍ପରା ବି ଅଛି। କ୍ଷୀର, ଖୁଆ, ରାବିଡ଼ି ଏବଂ ସର ମିଶ୍ରିତ ପଣା ସହିତ ଛତୁଆକୁ ଭୋଗ କରାଯାଇ ଜାଗା ଆଖଡ଼ା ଗୁଡ଼ିକରେ ସମସ୍ତଙ୍କୁ ବଣ୍ଟନ କରାଯାଏ। ସେହିଭଳି ଆଜି ହେଉଛି ଉତ୍କଳୀୟ ନବବର୍ଷ। ଆଜିଠୁ ନୂତନ ପଞ୍ଜିକା ମଧ୍ୟ ପ୍ରଚଳନ କରାଯାଇଛି। ଶ୍ରୀମନ୍ଦିର ନୀତିକାନ୍ତି, ଯାନିଯାତ୍ରା, ବିବାହ, ବ୍ରତଘର ସବୁକିଛି ଏହି ପାଞ୍ଜି ଅନୁସାରେ କରାଯିବ। ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଆଜି ଓଡ଼ିଆ ନବବର୍ଷ ଅବସରରେ ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଉତ୍କଳୀୟ ନବବର୍ଷ ଏବଂ ଯେଉଁ ପାଞ୍ଜି ଆମର ମହାପ୍ରଭୁଙ୍କୁ ଯେଉଁଟା ସମର୍ପିତ ହେଇଥିଲା ଦୋଳ ପୂର୍ଣ୍ଣମୀ ଅବସରରେ, ସେ ପାଞ୍ଜିର ଆଜିଠାରୁ ପ୍ରଚଳନ ଆରମ୍ଭ ହେବ। ଶ୍ରୀମନ୍ଦିରର ଯାନିଯାତ୍ରା ଏବଂ ବିଶେଷ କରି ଓଡ଼ିଆମାନଙ୍କର ଯେତେ ପର୍ବପର୍ବାଣୀ ସେ ସବୁର ଆଜିଠାରୁ ଅୟମାରମ୍ଭ ହେବ। ତେଣୁ ଆଜି ହେଲା ମହାବିଷୁବ ସଂକ୍ରାନ୍ତି ବା ଚିରଞ୍ଜୀବୀ ହନୁମାନଜୀଙ୍କର ଆଜି ହେଉଛି ଜନ୍ମ ଉତ୍ସବ। ଯେଉଁମାନେ ସବୁ ସମର କଳାରେ ନିଜର ପରାକାଷ୍ଠା ପ୍ରଦର୍ଶନ କରିଥାନ୍ତି, ହନୁମାନଜୀଙ୍କୁ ପୂଜା ଇତ୍ୟାଦି କରିଥାନ୍ତି।
ଆଜି ମହାବୀରଙ୍କ ସୁନ୍ଦର ଲାଗି হয় ଆଉ ପଣା, ମହାପ୍ରଭୁ ପଣା ଛତୁଆ, ଯେହେତୁ ସୂର୍ଯ୍ୟଙ୍କର ତାପରେ ଛତୁଆ ହିଁ ପେଟ ଥଣ୍ଡା ଲାଗେ, ସେଇଥିପାଇଁ ମହାବୀରଙ୍କ ପାଖରେ ଛତୁଆ ଭୋଗ ଲାଗିକିରି ମହାପ୍ରଭୁ ଭୋଗ ଖାଆନ୍ତି। ଆଉ ଆମର ସଂକ୍ରାନ୍ତି ରାତିରେ ଅନ୍ନପ୍ରସାଦର ବି ବ୍ୟବସ୍ଥା କରାଯାଏ।
ବେଶ ଆମର ନାଗା ବେଶ, ମହାପ୍ରଭୁଙ୍କର ସୁସଜ୍ଜିତ ସୁନ୍ଦର ତୃପ୍ତିର ଅବସାନ ନାହିଁ, ଯେତେ ଦିଶିଥିଲେ ନୂଆ ଦିଶିଥାଇ, ସେଇଭଳି ଭାବରେ ବେଶ, ଦୁର୍ଲଭ ବେଶ ମହାପ୍ରଭୁଙ୍କର ନାଗା ବେଶ ଆଉ କିଛି ସମୟ ପରେ ଆରମ୍ଭ ହେବାକୁ ଯାଉଛି। ଆଉ ନିଶ୍ଚିତ ରୂପରେ ଆମ ଓଡ଼ିଆ ପରମ୍ପରା, ଓଡ଼ିଆ ଧର୍ମ, ଓଡ଼ିଆ ଜାତି, ଆମର ଯେଉଁ ନୂତନ ଓଡ଼ିଆ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏ ଦକ୍ଷିଣ ଦ୍ୱାରରେ ମହାବୀରଙ୍କୁ ଦେଖିଲେ ମାନେ ଆପଣ, ମୁଁ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଜାଗାକୁ ପରିଭ୍ରମଣ କରିଛି, ମାତ୍ର ଦକ୍ଷିଣ ଦିଗରେ ଯେଉଁ ମହାବୀର ଆମର ଅଛନ୍ତି, ତାଙ୍କ ଭଳି ସୌମ୍ୟ ମୂର୍ତ୍ତି, ଶାନ୍ତ ମୂର୍ତ୍ତି, ଏତେ ବିରାଟ ବଡ଼ ବିଗ୍ରହ ଦେଖିବାଟା, ଦର୍ଶନ କରିବା ଅତି ଦୁର୍ଲଭ।